ଆସନ୍ତା 16 ତାରିଖରୁ ଚଳିତ ବର୍ଷର ଯୁକ୍ତ 3 ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 2ରୁ ଚାଲିବ ଯୁକ୍ତ 2 ବାର୍ଷିକ ପରୀକ୍ଷା। ତେବେ ଏଥର ପରୀକ୍ଷା ବର୍ଜନ କରିବାକୁ ଧମକ ଦେଇଛି ନିଖିଳ ଓଡ଼ିଶା 662 ବର୍ଗ ଯୁକ୍ତ 2 ଏବଂ ଯୁକ୍ତ 3 ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ। ଦାବି ପୂରଣ ନେଇ ଶୁକ୍ରବାର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ ଆଲୋଚନା ବିଫଳ ହୋଇଥିବାରୁ ଆନ୍ଦୋଳନ ଜାରି ରଖାଯାଇଛି। ଏହି ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ଆଜି ବି ଶିକ୍ଷକ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଆମେ ସିଧାସଳଖ ସେମାନଙ୍କ ପାଖକୁ ଯିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଜାଣିବା। ଆମ ସହିତ ଅଛନ୍ତି 488 ବର୍ଗ ଅନୁଦାନ କଲେଜର ଯିଏ ଶିକ୍ଷୟିତ୍ରୀ ଅଛନ୍ତି, ଅଧ୍ୟାପିକା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ବି ଆପଣଙ୍କ ଆନ୍ଦୋଳନ ଜାରି ରହିଛି, ଦାବି ସରକାର ଏପର୍ଯ୍ୟନ୍ତ ପୂରଣ କରିବାକୁ ପ୍ରତିଶ୍ରୁତି ଦେଉନାହାନ୍ତି, ଏ ଆନ୍ଦୋଳନ ଚାଲିବ ଏମିତି ଆଗକୁ?
ଆମକୁ ଆମର 10 ତାରିଖରୁ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହେଲାଣି, ଆଜିକି 4 ଦିନ ହେଇଗଲାଣି। ଆମକୁ ଗତକାଲି ଉଚ୍ଚଶିକ୍ଷା ସଚିବ ଡାକିଥିଲେ, ମନ୍ତ୍ରୀ ମଧ୍ୟ ଡାକିଥିଲେ, ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ 3 ମାସ ଅପେକ୍ଷା କରନ୍ତୁ, ଆମେ ପୁଣି ଆପଣଙ୍କ କଥା ବୁଝିବୁ। ସେ ଜାଣିଛନ୍ତି ଠିକ୍ ଭାବରେ ଯେ 3 ମାସ ଭିତରେ ପରୀକ୍ଷା ସରିଯିବ, ମୂଲ୍ୟାୟନ ସରିଯିବ, ସବୁକିଛି କାମ ସରିଯିବ। ତେଣୁ ସେମାନେ ଆମକୁ ଏ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ହେଉଛି ତାଙ୍କର ଗୋଟେ ପ୍ରତାରଣା ଆମ ସହିତ କେବଳ, ଆଉ କିଛି ନୁହେଁ। ତେଣୁ ଆମେ ବର୍ତ୍ତମାନ ସ୍ଥିର କରିସାରିଛୁ ଯେ ଆମେ ପରୀକ୍ଷା ବର୍ଜନ କରିବୁ, ମୂଲ୍ୟାୟନ ବର୍ଜନ କରିବୁ ଏବଂ ପରୀକ୍ଷା ପୂର୍ବରୁ ଯେଉଁ ହବ୍ ସେଣ୍ଟର ଗୁଡ଼ିକ ଉପରେ ସବୁ ରଖିଛନ୍ତି ଆମେ ତାକୁ ସବୁ ଘେରାଉ କରିବୁ ଏବଂ କୌଣସି ପରିସ୍ଥିତିରେ ଆମେ ପରୀକ୍ଷା କରିବାକୁ ଦେବୁ ନାହିଁ।
ସଂଘର ଯିଏ ମୁଖ୍ୟ ଆବାହକ ରହିଛନ୍ତି ପ୍ରକାଶ ମହାନ୍ତି। ପ୍ରକାଶ ବାବୁ, କ'ଣ କହିବେ, ଆପଣ ବି ମ୍ୟାଟ୍ରିକ୍ ପରୀକ୍ଷାକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଇ ଗୋଟିଏ ଦାବି ରଖୁଛନ୍ତି, କିନ୍ତୁ ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ପଦକ୍ଷେପ ନେଇନାହାନ୍ତି।
ଦେଖନ୍ତୁ, 1994 ମସିହାରୁ 22 ବର୍ଷ ଧରିକିରି ଏହି ଆନ୍ଦୋଳନ ଏବଂ ଶେଷରେ ଅଗଷ୍ଟ 10 ତାରିଖ ପାଖରୁ 6 ମାସ ଧରିକିରି ଆମେ ଆନ୍ଦୋଳନ ଭିତରେ ଅଛୁ। 46 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ସରକାର ଆଲୋଚନା କଲେ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶିକ୍ଷା ପାଇଁ ଆବଶ୍ୟକ ଚାହୁଁଛନ୍ତି ନା ନାହିଁ ମୁଁ ବୁଝିପାରୁନି। ଏ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରୁଥିବା 6-7 ଜଣ ମନ୍ତ୍ରୀ 8 ଥର ବସିଲା ପରେ ଯଦି ନିଷ୍ପତ୍ତି ନେଇପାରନ୍ତି ନାହିଁ, ତାହେଲେ ଶିକ୍ଷକମାନେ ଏଇ କାର୍ଯ୍ୟକ୍ରମ ବନ୍ଦ କରିବେ ନା କରିବେ କ'ଣ? କଲେଜ ଏବଂ ହାଇସ୍କୁଲ, ଏମ୍ଇ ସ୍କୁଲ ଶିକ୍ଷକ ପାଇଁ ଓଡ଼ିଶାରେ ଏକ ଗ୍ରାଣ୍ଟିନେଡ୍ ଆଇନ ଆଣିବେ, ଏତିକି କହିଲେ ଏ ଆନ୍ଦୋଳନ ସମାପ୍ତ ହେବ, ନହେଲେ ହେବ ନାହିଁ କୌଣସି।
ଆମ ସହିତ 662 ଅନୁଦାନ କଲେଜର ଯିଏ ସଭାପତି ରହିଛନ୍ତି ଗୋଲକ ନାୟକ। ଗୋଲକ ବାବୁ, କ'ଣ କହିବେ, କାଲି ଆପଣ ଅଭିନବ ଉପାୟରେ ଏଇ ରାଜରାସ୍ତାରେ ସରସ୍ୱତୀ ମାଙ୍କର ପୂଜାର୍ଚ୍ଚନା କଲେ, ଆଜି ମଧ୍ୟ ପୂଜା କରୁଛନ୍ତି, କିନ୍ତୁ ସରକାର ଯେଉଁ ଶୁଣୁନାହାନ୍ତି ଆପଣଙ୍କ ଦାବିକୁ ନେଇକି, ୟାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
କିନ୍ତୁ ଦୁର୍ଭାଗ୍ୟର ବିଷୟ, ଉଚ୍ଚଶିକ୍ଷାର ମନ୍ତ୍ରୀଙ୍କୁ ତା ଦେହରେ କମିଟିରେ ରଖାଯାଏ ନାହିଁ। ଏହା ଅର୍ଥାତ୍ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଚଶିକ୍ଷାର ବ୍ଲକ ଗ୍ରାଣ୍ଟ ଉଠାଇବେ ନାହିଁ। ଯଦି ଆମ ମନ୍ତ୍ରୀ ସେଠି ନ ରହିବେ, ଉଠାଇବ କିଏ? ତେଣୁ ୟା ପ୍ରତିବାଦରେ ମାର୍ଚ୍ଚ 2 ନୁହେଁ, ଆମେ ଫେବୃଆରୀ 16ରୁ ୟୁନିଭର୍ସିଟି ପରୀକ୍ଷା ବନ୍ଦ କରିବୁ, 20ରୁ ୟୁନିଭର୍ସିଟି ପରୀକ୍ଷା ବନ୍ଦ କରିବୁ ଏବଂ ମାର୍ଚ୍ଚ 2ରୁ +2 ପରୀକ୍ଷା ବନ୍ଦ କରିବୁ, ବ୍ଲକ ଗ୍ରାଣ୍ଟ ଉଠାଇବୁ, ଏଠୁ ଫେରିବୁ, ନଚେତ୍ ଏ ରାଜରାସ୍ତାରେ ଆମେ ଶହୀଦ ହେବୁ।
ରାଜ୍ୟ ସରକାର ତାଙ୍କୁ ବାଧ୍ୟ କରୁଛନ୍ତି, ଯାହା ଫଳସ୍ୱରୂପ ସେ ସ୍କୁଲ ଶିକ୍ଷକ କଥା କୁହନ୍ତୁ, ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଏ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଦଶମ ପରୀକ୍ଷାଠାରୁ ଆରମ୍ଭ କରି ଯୁକ୍ତ 2, ଯୁକ୍ତ 3 ଏବଂ ବିଶ୍ୱବିଦ୍ୟାଳୟ ସ୍ତରୀୟ ସମସ୍ତ ପରୀକ୍ଷାକୁ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।